ନମସ୍କାର, ଆଜି ଆମେ ଦେଖିବା ମ୍ୟାଥମେଟିକ୍ସର ଫର୍ମୁଲା ପାର୍ଟ 2। ପାର୍ଟ 1 ଭିଡ଼ିଓରେ ଆମେ ଆପଣଙ୍କୁ ଦେଖେଇଥିଲି ଗୋଟେ ସିଟ୍, ଯେଉଁ ସିଟ୍କୁ ଆପଣ ଯଦି ପ୍ରତ୍ୟେକ ଦିନ କିଛି କିଛି ଘୋଷିକି ମନେ ରଖୁଛନ୍ତି, ତାହେଲେ ଆପଣଙ୍କୁ ଏକ୍ଜାମ୍ ଟାଇମ୍ରେ ଆପଣଙ୍କର ଟାଇମ୍ ବହୁତ ସେଭ୍ ହେଇଯିବ। ଠିକ୍ ସେଇଭଳି ଆଜି ଆମେ ପାର୍ଟ 2କୁ ଦେଖାଉଛୁ। ଆପଣ ଏହି ପାର୍ଟ 2 ସିଟ୍କୁ ମଧ୍ୟ ପ୍ରିଣ୍ଟ ଆଉଟ୍ ବାହାର କରିକି ନିଜ ପାଖରେ ରଖନ୍ତୁ। ତେଣୁ ଡେରି ନକରି ଆମେ ବର୍ତ୍ତମାନ ଆପଣଙ୍କୁ ଏ ସିଟ୍ରେ ଥିବା ପ୍ରତ୍ୟେକଟି ପାର୍ଟରେ କ'ଣ ରହିଛି ଆମେ ଆପଣଙ୍କୁ ଦେଖେଇବୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଏଇ ଯେଉଁ ପାର୍ଟଟି ରହିଛି, ଏଇଟା ହେଲା ସ୍କୋୟାର କ୍ୟୁବ୍ ପାର୍ଟ। ତ ଆମେ ଏଇ ଯେଉଁ ସ୍କୋୟାର କ୍ୟୁବ୍ ପାର୍ଟରେ ପାଖାପାଖି 1ରୁ 100 ପର୍ଯ୍ୟନ୍ତ ଆପଣଙ୍କୁ ସ୍କୋୟାର ଦେଇଛୁ, ଯେଉଁଟାକୁ ଆପଣଙ୍କୁ ନିହାତି ରୂପେ ମନେ ରଖିବା ପାଇଁ ପଡ଼ିବ, ଏବଂ କ୍ୟୁବ୍ 50 ଯାଏଁ ଅଛି। ତ ଆପଣ ଚେଷ୍ଟା କରନ୍ତୁ କ୍ୟୁବ୍କୁ କମ୍ ସେ କମ୍ 30 ପର୍ଯ୍ୟନ୍ତ ମନେ ରଖିବା ପାଇଁ, ଯେଉଁଟାକି ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ଏବେ ବର୍ତ୍ତମାନ ଦେଖିବା, ଏଇଟା ହେଉଛି ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଆଲଫାବେଟ୍ ନମ୍ବର। ଏଥିରେ ଏ ରୁ ଜେଡ୍ ପର୍ଯ୍ୟନ୍ତ ଲେଖା ହେଇଛି। ମୁଁ ପ୍ରିଭିୟସ୍ ରୁ ଆପଣଙ୍କ ବ୍ୟାକୱାର୍ଡ଼ ଯାଉଛି ଏବଂ ବ୍ୟାକୱାର୍ଡ଼ ପୁଣି ପ୍ରିଭିୟସ୍ ଆଡ଼କୁ ଆସୁଛି। ଏବଂ ଉପରେ ଆପଣ ଦେଖନ୍ତୁ, ଇଜୋ ଟି ୱାଇ ଲେଖା ହେଇଛି। ଏ ଯେଉଁ ଇଜୋ ଟି ୱାଇ ଅଛି, ଏଟା ପ୍ରକୃତରେ 5 5 ଡିଫରେନ୍ସରେ ରହିଛି। ଯେମିତି ଇ ହେଉଛି 5, ଜେ ହେଉଛି 10, ଓ ହେଉଛି 15, ଏଇଭଳି ଭାବେ ଇଜୋ ଟି ୱାଇ ଅଛି। ଯଦି ଆପଣ ଇଜୋ ଟି ୱାଇକୁ ମନେ ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ପୁରା ଆଲଫାବେଟ୍ ସିରିଜ୍ର ନମ୍ବରକୁ ମନେ ରଖିବା ପାଇଁ ପଡ଼ିବନି। ଏବେ ବର୍ତ୍ତମାନ ଆମେ ନେକ୍ସଟ ପାର୍ଟକୁ ଯିବା। ତ ନେକ୍ସଟ ପାର୍ଟରେ ଆମେ ବର୍ତ୍ତମାନ ଏଇଟା ଦେଖୁଛେ, ଏଇଟା ହେଉଛି ନମ୍ବର ଅଫ୍ ଫ୍ରାକ୍ସନ୍। ଯେମିତିକି ଆପଣ ଦେଖିପାରୁଥିବେ, ଏଇ ଯେଉଁ 3 whole 1/8% ଅର୍ଥାତ୍ କେତେ, ତ ୟାର ଫ୍ରାକ୍ସନ୍ ହେଉଛି 1/32। ଯଦି ଆପଣ ଏଇ ଫ୍ରାକ୍ସନ୍କୁ ମନେ ରଖିଦେଉଛନ୍ତି, ତାହେଲେ ଆପଣଙ୍କୁ ଅନେକ ଟାଇମ୍ ବଞ୍ଚିଯିବ। କାରଣ ବହୁତ ସମୟରେ କ'ଣ ହୁଏ ନା, ଆପଣ ଫ୍ରାକ୍ସନ୍ ବାହାର କରିବା ସମୟରେ ଆପଣ ଟାଇମ୍ଟା ୱେଷ୍ଟ ହେଇଯାଏ। କିନ୍ତୁ ଏଥିରେ ଯେଉଁ ଫ୍ରାକ୍ସନ୍ ଗୁଡ଼ିକ ଆମେ ଦେଇଛୁ, ସେଗୁଡ଼ିକ ମୋଷ୍ଟ କମନଲି ଏକ୍ଜାମ୍ରେ ଆସେ, ତେଣୁ ଆପଣଙ୍କୁ ବହୁତ ୟୁଜଫୁଲ୍ ହେବ। ତେଣୁ ଆକୁ ଚେଷ୍ଟା କରନ୍ତୁ ୟାକୁ ଘୋଷି କରିକି ମନେ ରଖିବା ପାଇଁ। ବର୍ତ୍ତମାନ ଆମେ ଦେଖନ୍ତୁ, ନେକ୍ସଟ ପାର୍ଟକୁ ଆମେ ଦେଖୁଛୁ, ଏଇଟା ହେଉଛି ୟୁନିଟ୍ ଡିଜିଟ୍। ତ ଆପଣଙ୍କର ବହୁତ ସମୟରେ ଏକ୍ଜାମ୍ରେ ଗୋଟେ କିଛି ପ୍ରୋବ୍ଲେମ୍ ଆସେ, ଯେମିତିକି ଧରି ନିଅନ୍ତୁ ଆପଣଙ୍କର 6ର ପାୱାର ହେଉଛି 453। ତ ଆନ୍ସର୍ରେ ଯେଉଁ ଆନ୍ସର୍ଟି ବାହାରିବ, ସେ ଆନ୍ସର୍ର ଲାଷ୍ଟ ଡିଜିଟ୍ କ'ଣ ହେବ, ଅର୍ଥାତ୍ ୟୁନିଟ୍ ଡିଜିଟ୍ କ'ଣ ବାହାରିବ। ତ ଏଇଟା ଆପଣଙ୍କର ଗୋଟେ ଦେଇ ଦିଆହେଇଛି ଡାଟା। ତ ୟାକୁ ଆପଣ ୟୁଜ୍ କରିକି ସେ ୟୁନିଟ୍ ଡିଜିଟ୍କୁ ଆପଣ ବାହାର କରିପାରିବେ। ଆମେ ଏ ବିଷୟରେ ଅନ୍ୟ ଭିଡ଼ିଓ ମାନଙ୍କ ଆପଣଙ୍କୁ ଡିଟେଲ୍ସଲି ବୁଝେଇବୁ। ତ ଏଇଟା ହେଲା ସେଇ ଡାଟା। ବର୍ତ୍ତମାନ ଆପଣ ଦେଖନ୍ତୁ, ନେକ୍ସଟ ପାର୍ଟଟି ହେଉଛି ବୋଟ୍ ଆଉ ଷ୍ଟ୍ରିମ୍। ତ ଆପଣଙ୍କର ସ୍ଥିର ପାଣିରେ ଏବଂ ଫ୍ଲୋଇଂ ୱାଟରରେ, ବହୁଥିବା ପାଣିରେ ଆପଣଙ୍କର ବୋଟ୍ର କିମ୍ବା ରିଭରର ସ୍ପିଡ୍ କେତେ ରହିବ, କ'ଣ ରହିବ, ସେ ବିଷୟରେ ଆପଣଙ୍କୁ ଏଠି ଫର୍ମୁଲାଟି ଦିଆହେଇଛି। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ତ ନେକ୍ସଟ ଫର୍ମୁଲାଟି ହେଉଛି, ଏଟା ହେଉଛି ପରମୁଟେସନ୍, କମ୍ବିନେସନ୍ ଏବଂ ପ୍ରୋବାବିଲିଟି। ଏଥିରେ ବିଶେଷ ସେଭଳି କିଛି ଫର୍ମୁଲା ନାହିଁ, କିନ୍ତୁ ଏ ଫର୍ମୁଲାଟି ଦେବାର ଲକ୍ଷ୍ୟ ହେଉଛି ଆପଣ ଟିକେ ରିଭାଇଜ୍ କରିପାରିବେ। ଏକ୍ଜାମ୍ ହଲ୍କୁ ଯିବା ପୂର୍ବରୁ ଏଇ ଫର୍ମୁଲା ଗୁଡ଼ିକୁ ଦେଖିଲେ ଆପଣଙ୍କର ରିଭାଇଜ୍ ହେଇଯିବ। ତ ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ତ ବର୍ତ୍ତମାନ ଏଇ ଯେଉଁ ନେକ୍ସଟ ଫର୍ମୁଲାଟି ରହିଛି, ଏଟା ହେଲା ଏରିଥମେଟିକ୍ର ଫର୍ମୁଲା, ଯେଉଁଟାକି ମୋଷ୍ଟ କମନଲି ଆସେ। ଏଥିରେ ପ୍ଲସ୍ ମାଇନସ୍କୁ ଆମେ ଏକାଥରେ ସେଣ୍ଟେନ୍ସରେ ଲେଖିଦେଇଛୁ। ଏବଂ ନେକ୍ସଟ ହେଉଛି ବଦମାସ ରୁଲ୍, ଯେଉଁଥିରେ କି ଆପଣ ଜାଣିପାରିବେ ଯେ ଏକ୍ଜାମ୍ ହଲ୍ରେ ଯେତେବେଳେ ମ୍ୟାଥ୍ ଆପଣ ସଲ୍ଭ କରୁଛନ୍ତି, ପ୍ରଥମଟା ରହିଛି ଭାର୍ନାକୁଲମ୍, ସେକେଣ୍ଡରେ ବ୍ରାକେଟ୍, ତାପରେ ଅଫ୍, ତାପରେ ଡିଭିଜନ୍, ତାପରେ ମଲ୍ଟିପ୍ଲିକେସନ୍, ଏଡିସନ୍, ଦେନ୍ ସବଷ୍ଟ୍ରାକ୍ସନ୍। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଦେଖିବା। ତ ଆପଣ ବର୍ତ୍ତମାନ ଯେଉଁ ଫର୍ମୁଲାଟି ଦେଖୁଛନ୍ତି, ସେଟା ହେଉଛି କ୍ୱାଡ୍ରାଟିକ୍ ଇକ୍ୱେସନ୍। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ କରିବା ପାଇଁ ଆପଣଙ୍କର ସେଠି ଫର୍ମୁଲାଟି ରହିଛି ଏବଂ ତା ତଳକୁ ଆପଣ ଦେଖିପାରୁଥିବେ, ଏଇଟା ହେଉଛି କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କନଭର୍ଟ କରାହେଇଛି। ବର୍ତ୍ତମାନ ଆମେ ନେକ୍ସଟ ଫର୍ମୁଲାକୁ ଯିବା। ବର୍ତ୍ତମାନ ଆପଣ ଯେଉଁ ନେକ୍ସଟ ଫର୍ମୁଲାଟି ଦେଖୁଛନ୍ତି, ସେଟା ହେଉଛି ଆପଣଙ୍କର କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏବଂ ସିମ୍ପଲ୍ ଇଣ୍ଟରେଷ୍ଟ ବାହାର କରିବାର ଫର୍ମୁଲାଟି ଦିଆହେଇଛି ଏବଂ ପ୍ରେଜେଣ୍ଟ ୱାର୍ଥ ଡ୍ୟୁ ଏନ୍ ଇୟର୍ସର ଫର୍ମୁଲାଟି ଦିଆହେଇଛି ବାହାର କରିବା ପାଇଁ। ଏବଂ ତା ତଳକୁ ଦିଆହେଇଛି ପିଓର ଲିକ୍ୱିଡ଼, ଅର୍ଥାତ୍ ୱାଟରରେ ଯଦି କୌଣସି ପ୍ରକାର ଲିକ୍ୱିଡ଼ ମିଶୁଛି, ତାହେଲେ କେତେ ୟୁନିଟ୍ ହେବ, କ'ଣ ହେବ, ସେ ବିଷୟରେ ଆପଣ ଜାଣିପାରିବେ। ନେକ୍ସଟ ଫର୍ମୁଲାଟି ହେଉଛି, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା କ୍ୟାଲେଣ୍ଡର ଫର୍ମୁଲା, ଅର୍ଥାତ୍ ଗୋଟିଏ ଆପଣଙ୍କୁ ଡେଟ୍ ଦିଆହେଇଛି, ସେ ଡେଟ୍ଟି କେଉଁ ବାରରେ ପଡ଼ିବ, ଆପଣଙ୍କୁ ଏଇ ଫର୍ମୁଲା ଅନୁଯାୟୀ ଆପଣ ବାହାର କରିପାରିବେ। ଏଥିରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି 6ଟି ରୁଲ୍ ରହିଛି, ଯେଉଁ 6ଟି ରୁଲ୍କୁ ଆପଣଙ୍କୁ କେୟାରଫୁଲି ମନେ ରଖିବା ପାଇଁ ପଡ଼ିବ। ଯଦି ଆପଣ 6ଟି ରୁଲ୍କୁ କେୟାରଫୁଲି ମନେ ରଖିଦେଉଛନ୍ତି, ତାହେଲେ ଆପଣ ସେଇ ଡେଟ୍ର ଡେ କ'ଣ ହେବ ଆପଣ ତାକୁ ବାହାର କରିପାରିବେ। ବର୍ତ୍ତମାନ ଆମେ ଦେଖିବା, ଲାଷ୍ଟରେ ରହିଛି AP and GP। AP and GP ହେଉଛି arithmetic progression and geometric progression। ଏଇ ଜିଓମେଟ୍ରିକ୍ ପ୍ରୋଗ୍ରେସନ୍ ଆଉ ଏରିଥମେଟିକ୍ ପ୍ରୋଗ୍ରେସନ୍ ଆପଣ ଜଷ୍ଟ ଭ୍ୟାଲୁ ପୁଟ୍ କରନ୍ତୁ ଏବଂ ଆପଣଙ୍କୁ ଡାଟା ମିଳିଯିବ। ବର୍ତ୍ତମାନ ଆପଣ ଦେଖିଲେ ପାର୍ଟ 2।
ଆମେ ପ୍ରିଭିୟସଲି ଆପଣଙ୍କୁ ଦେଖେଇଥିଲୁ ପାର୍ଟ 1। ତ ଆପଣ କ'ଣ କରନ୍ତୁ, ପ୍ରିଣ୍ଟ ଆଉଟ୍ର ଗୋଟେ ସାଇଡ଼୍ରେ ପାର୍ଟ 1 ଏବଂ ଅନ୍ୟ ସାଇଡ଼୍ରେ ପାର୍ଟ 2ଟି ପ୍ରିଣ୍ଟ କରିଦିଅନ୍ତୁ ଏବଂ ସେଇ ପେପର ଆପଣ ଦୁଇ ତିନିଟା ଜେରକ୍ସ କରିକି ରଖନ୍ତୁ। ତ କ'ଣ ହେବ ନା, ଆପଣ ଯଦି କୌଣସି ଜାଗାକୁ ବି ଯାଉଛନ୍ତି, ତାହେଲେ ସେଇ ସିଟ୍କୁ ଆପଣ ଯଦି ସାଙ୍ଗରେ ନେଇକି ଯାଉଛନ୍ତି, ତାହେଲେ ଆପଣ ତାକୁ ରିଭାଇଜ୍ କରନ୍ତୁ। ତ ଆପଣଙ୍କୁ ଆଉ ନୋଟ୍ କିମ୍ବା ବୁକ୍ର କୌଣସି ଆବଶ୍ୟକତା ପଡ଼ିବନି। ଏବଂ ଏକ୍ଜାମ୍ ହଲ୍କୁ ଯିବା ସମୟରେ ମଧ୍ୟ ଯଦି ଆପଣ ସେଇଟାକୁ ନେଇକି ଯାଉଛନ୍ତି କି ଆଉ ଏକ୍ଜାମ୍ ଷ୍ଟାର୍ଟ ହେବାର କିଛି ଟାଇମ୍ ବାକି ଅଛି, ତ ଆପଣ ସେଣ୍ଟର ବାହାରେ ରହିକି ତାକୁ ଟିକେ ରିଭାଇଜ୍ କରନ୍ତୁ। ତ ଆପଣ କୌଣସି ସମୟରେ ଯଦି ପ୍ରୋବ୍ଲେମ୍ ସଲ୍ଭ କରୁଛନ୍ତି ଘରେ କିମ୍ବା କୋଚିଂ ସେଣ୍ଟର ମାନଙ୍କରେ, ତ ହଠାତ୍ ଉପରେ ଆପଣଙ୍କୁ କୌଣସି ଫର୍ମୁଲାର ଆବଶ୍ୟକତା ପଡ଼ିଲା, ତ ଆପଣ ଡାଇରେକ୍ଟଲି ସେ ପେପରଟି ବାହାର କରନ୍ତୁ, ଦେଖିଦିଅନ୍ତୁ। ତ ଏମିତିରେ କ'ଣ ହେବ ନା, ଆପଣଙ୍କ ଟାଇମ୍ ବହୁତ ସେଭ୍ ହେଇଯିବ। ଆଉ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଏଥିରେ କିଛି ପ୍ରିଣ୍ଟିଂ ମିଷ୍ଟେକ୍ ଥାଏ କିମ୍ବା ଭୁଲ ଥାଏ, ତାହେଲେ ପ୍ଲିଜ୍ କମେଣ୍ଟ କରନ୍ତୁ। ଆଉ ଯଦି ଭଲ ଲାଗିଥାଏ, ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ପ୍ଲିଜ୍ ସବସ୍କ୍ରାଇବ୍ ବଟନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ।